ଆରେ ସାଙ୍ଗମାନେ, ଗୋଟେ କଥା ଜାଣିଛ? ଆଉ ମୁଁ କଣ ଶୁଣିଛି ପୁଣି ଲକଡାଉନ୍ ହବ। ଗ୍ୟାସ ରେଟ୍ ତ ଯାହା ହେଲାନି, ଆଉ ଗ୍ୟାସ କିଣିକି ରୋଷେଇ କରିହଉନି, ଆଉ ରହିଲା ପେଟ୍ରୋଲ ତେଲ ତ ମିଳୁନି, ଆଉ ଉପରେ ପୁଣି ଲକଡାଉନ୍, ଆଉ ମଣିଷ ମରିବ ପୁରା ଆଉ।
ଗ୍ୟାସ ହବ ବାଳ ଗ୍ୟାସ, ବାଳ ଗ୍ୟାସ ନ ମିଳୁ କଣ ହେଲା? ଆଉ ଗ୍ୟାସ ନ ମିଳିଲେ ନାହିଁ, ଏ ଶଳା ମଣିଷ ନ ଖାଇକି ବଞ୍ଚିଯିବ, କିନ୍ତୁ ନ ପିଇକି ବଞ୍ଚି ହବନି ରେ ବାପା।
ଆରେ ଶଳା, ସେ ଗ୍ୟାସ ବନ୍ଦ ହଉ କି ପେଟ୍ରୋଲ ବନ୍ଦ ହଉ, ଯାହା ବାଳ ବନ୍ଦ ହଉଛି ହଉ, କିନ୍ତୁ କାଉଣ୍ଟର ବନ୍ଦ ନ ହଉ।
କି କାଉଣ୍ଟର ବନ୍ଦ ହବା କଥା କହୁଛ କି?
ଆରେ ଶଳା, ତୋ ବୋପା କାଉଣ୍ଟର ବନ୍ଦ ହବ ଶଳା, ମଦ କାଉଣ୍ଟର ବି।
ଓହୋ, ମୁଁ ଜାଣିପାରିଲିନି ଆଉ। ଶଳା, ଯୋଉ କାଉଣ୍ଟର ବନ୍ଦ ହଉଛି ହଉ, ଗ୍ୟାସ ତେଲ ନ ମିଳିବ, କିନ୍ତୁ ମଦ କାଉଣ୍ଟର ବନ୍ଦ ହେଲେ ଆମେ ତୃତୀୟ ବିଶ୍ୱଯୁଦ୍ଧ କରିଦବୁ।
ହଁ, ଠିକ କହିଛୁ।
ଠିକ କହିଛୁ ତୁ।
ହଉ, ସେ ତୃତୀୟ ବିଶ୍ୱଯୁଦ୍ଧ କରିବା ପରେ ଆଗେ ମୁଁ ବୁଝିପାରୁନି ଯୁଦ୍ଧ କଣ ପାଇଁ ଲାଗିଛନ୍ତି। ଆଉ ତମେ ମାନେ ଜାଣିଛ କି, କହିପାରିବ ଯୁଦ୍ଧ କଣ ପାଇଁ ହଉଛି?
ଆରେ ହରେ ସାଙ୍ଗ, ମୁଁ ଯାହା ଶୁଣିଛି ସିଏ କିଛି କଥା ନାହିଁ, ଟୋଟାଲି କିଛି ସୁଦୂର କିଛି କଥା ନାହିଁ। ଏ ଶଳା ଖାଲି ଖାଲି ଯୁଦ୍ଧ ଦିଟା ଲଗେଇ ଦେଇଛନ୍ତି ଆଉ।
ଆରେ କିଛି ତ କଥା ଥିବ, ଆଉ ନହେଲେ ଖାଲି ଖାଲି ଯୁଦ୍ଧ ଲାଗିଯିବ ନା? ଆଉ କହୁନୁ କଣ ଶୁଣିଛୁ?
ଏ କିସ କଥା କହ ତ? ଏ ତାର ଇରାନ ଜାଣୁ, ଇରାନ ତାର ଡେଲି ତାର ତେଲ ବିକି ଯାଏ ଆ ସୂର୍ଯ୍ୟ ସାହୁ ହାଟକୁ, ସେ ତାର ତେଲ ବିକି ଯାଉଛି। ଇଏ ଶଳା ଟ୍ରମ୍ପ ବୁଢା ତାକୁ ବାଟରେ ଧରି ନେଇଯାଉ। ସେ କହୁଛି, ତୁ ଶଳା ତେଲ ବିକି ଦେଇଛୁ ଆଉ ମତେ କହିନୁ, ଆଉ ତେଲ ପଇସା ଦେ, ଆଉ ଅଧା ପଇସା ଦେ, ନହେଲେ ତୋତେ ତେଲ ବିକି ଦେବିନି।
ବେ ଇରାନ ତାକୁ ପଇସା ଖାଲି ଖାଲି ଦବ କେନେ? ଇରାନ ତ ତାର ତେଲ ତାର ବିକୁଛି, ଆଉ ତାକୁ ପଇସା ଦବ କିସ ପାଇଁ?
ବେ ହଁ, ସେଇ କଥା। ଆଉ ସେ ଇରାନ ଖାଲି ଖାଲି ତାକୁ ଦବ କେନେ? ତାକୁ ବି ସେଇ କଥା କହିଲା, ତୋତେ ଖାଲି ଖାଲି କିସ ପାଇଁ ଦେମି ତେଲ? ମୋ ଦେଶର ତେଲ ମୋର ବିକିମି, ମୋର ଯାହା କନି ମୋର ପିଇଦେନି, ତୋର କିସ ହେଲା? ଆଉ ତାକୁ ବକିଦେଲା, କହିଲା ଶଳା ଧୁବଲା ମୁଣ୍ଡିଆ ଚନ୍ଦା ଆଉ ବୁଢା, ଏମିତି କଣ ବକିଲା। ତା ଏତିକି ତ କଥା, ଆଉ ଏଇ ଟିକେ ଟିକେ କଥା କିଛି ନାହିଁ। ଶଳା ସେଇନ ଲାଗିଗଲେ ଦେଖିବୁ କିସ ଝଗଡ଼ା ପାଟି ଲାଗିକି। ସେ ଶଳା ଟ୍ରମ୍ପ ବୁଢା ଜାଣିଛୁ, ତାର ଗୋଟେ ବାଳ ତାଳ ଫୁଟୁକା ରଖିଥିଲା, ସେ ଦୀପାବଳି ପାଖରୁ ଫୁଟି ନଥିଲା, ଆଉ ତାକୁ ଆଣିକି ଶଳା ଫୁଟେଇ ଦେଇଛି। ଆଉ ତା ବୁଢା ଯେ ଇରାନ ବୁଢା, ଏ ଶଳା ଡରିଯାଇଛି, ଡରିକି ତା ଦେଶକୁ ପଳେଇଛି। ସେ ଶଳା ଇରାନ ଯାଇକି ତା ଦେଶରେ କହିଦେଲା ବେଳକୁ ଆଉ ସେମାନଙ୍କର ଗାଣ୍ଡି ଫାଟିକି ଛଅ ଫାଳ। ଆଉ ସେମାନେ ଭାବିଲେ ପରମାଣୁ ଫୁଟେଇଦେଲା, ଆଉ ସେଇ ପାଇଁ ସେ ତାର ଯାଇକି ବୋମା ଫୋମା ପକେଇକି ଆଣିକି, ମିସାଇଲ ଫିସାଇଲ ଆଣିକି ପକେଇକି ପୁରା ଛଇଲା, ଆଉ ସେଇଠି ପାଖରୁ ଚାଲିଛି ଆଉ।
ଆ ହରେ ଶଳା, ଆ ତୋତେ ଟ୍ରମ୍ପ ଫୋନ କରିକି ଏସବୁ କହୁଥିଲେ, ଆଉ ଶଳା ଏତେ ଡହରା ନା? ଆ ଖରା ବେଳଟାରେ ଶଳା ତାଡ଼ି ପିଇ ଦେଇକି ଏ ଡହରା ବି ଚଲେଇଛୁ ଆଉ।
ହଁ ଭାଇ, ଏ ଶଳାକୁ ଖରାବେଳିଆ ନିଶା ହେଇଯାଇଛି। ଆଉ ତମେ କହିଲ କଣ ପାଇଁ ଯୁଦ୍ଧ ଲାଗିଛି, କହିଲ ଭାଇ।
ହଉ, ଆଉ ମୁଁ କହୁଛି ଶୁଣୁ ବେ। ସେ ତାର ଖରା ବେଳିଆ ଦିନେ ଇରାନ ତା ଛୁଆମାନେ ତାର କ୍ରିକେଟ ଖେଳୁଥିଲେ ହେଲା। କ୍ରିକେଟ ଖେଳତେ ଖେଳତେ ସେ ଶଳା ଗୋଟେ ମାରିଦେଇଛି ଛକା, ଆଉ ସେ ବଲ୍ ଯାଇକି ଶଳା ଟ୍ରମ୍ପ ବୁଢା ସେଠି ତାର ବସିଥିଲା, ତା ବାହାର ସେ ଗାର୍ଡେନରେ ବସିକି ବୁଢା ତାର କିଛି କରୁଥିଲା ହେଲା, ତା ଚେୟାର ତଳକୁ ଚାଲିଯିବ ବେ। ତୁ ତ ଜାଣୁ ଶଳା, ଏ ଆମେରିକାର ଖେଳ ଖେଳନ୍ତିନି କ୍ରିକେଟ। ଆଉ ସେ ବଲ୍ ଗଲା ବେଳକୁ ତା ସିକ୍ୟୁରିଟି ମାନେ ଧରି ନେଇକି ଆଉ ଭାବିଛନ୍ତି ପରମାଣୁ ବୋମା ପକେଇ ଦେଇଛି। ଆଉ ସେଇଠୁ ପାଖରୁ ତ ତାପରେ ତ ଇରାନ ଗଲା ବୋଲ ମାଗିତେ, ଆମେରିକା ଶଳା ତାକୁ ଦେଲାନି। ଆଉ ଯୁକ୍ତି ତର୍କ ସେଇଠୁ ଲାଗିଥିଲେ, ଆଉ ଯୁକ୍ତି ତର୍କ ଲାଗୁ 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 ଶଳା ଝଗଡ଼ା ଲାଗି, ଅଧିକା ଝଗଡ଼ା ଲାଗିକି ଆଉ ଶଳା ଆମେରିକା ତାର ନଟି ଆମେରିକା ମିସାଇଲ ରଖିଥିଲା, ଆଉ ଛାଡ଼ିଦେଲା, ଇରାନ ପୁରା ଇରାନ ଉପରେ ପଡ଼ିଲା। ତାପରେ ତ ଇରାନ ଏବେ ଗାଣ୍ଡି ମରଉଛି ଆଉ।
ଶଳା ସବୁ ଡହରା ଯେବେ ମରିଥିଲେ, ଆଉ ତମେ ଦିଟା ଶଳା ସେଇଦିନ ଜନ୍ମ ହେଇଥିଲ ହେଲା। ଆଉ ନହେଲେ ପୃଥିବୀରେ କୋଉ କଣ ଟେନସନରେ ଶଳା ଯୁଦ୍ଧ ହଉଛି ତାର, ଆଉ ତମେ ଦି ଜଣ ଶଳା ମିଶିକି ତୃତୀୟ ବିଶ୍ୱଯୁଦ୍ଧ କରେଇଦେବ ଏଇଠି ହେଲା। ଆଉ ବୋମା ପଡ଼ିବ ଯଦି ବି ଯୁଦ୍ଧ ହେଲେ, ତମେ ଶଳା କହିବ ଇନ୍ଦ୍ର ଛୁଆମାନେ ଖେଳୁଥିଲେ ଗଡ଼ି ପଡ଼ିଲେ। ଆଉ ଯଦି ବର୍ଷା ହବ ଆଉ କହିବ ତା ଛୁଆମାନେ ଖେଳୁଥିଲେ ମୁତିଦେଲେ ଆଉ।
ଆଲୋ ନାନୀ, ଆଉ ଗୋଟେ କଥା ଜାଣିଛୁ? ସେ ସାହୁଘର ବାବୁ ଝିଅ ନା, ସେ ବାରିକ ଘର ପୁଅ ନା କଣ, ତା ସାଙ୍ଗରେ ବୁଲୁଥିଲା ବାଇକରେ, ମୁଁ କାଲି ଦେଖିଛି। ହ୍ୟାଲୋ, ହଁ ଲୋ, ହଁ, ଆଉ ମୁଁ ବି ଦେଖିଛି। କଣ କହିବୁ, ଏ ଆଜିର ଯୁଗ କାଳ ଯାହା ହେଲାଣି, ଏ ଝିଅମାନଙ୍କୁ ସମ୍ଭାଳିବା ବଡ ମୁସ୍କିଲ। ଦେଖ ଦେଖ, ସନା ବୋଉ ଆଇଲାନି। ଆଲୋ, ଦୁଇ ଜଣ ଟିକେ କଣ କଥା ହଉଛ କିଲୋ? ଆଉ ପାଣି ନବାକୁ ସେଇ କଣ କହୁଥିଲ? ମୁଁ ଆସିଲାକୁ ଚୁପ୍ ହେଇଗଲ। ଆଲୋ ନାନୀ, ନାଇଁ ନାଇଁ, ସେ କଥା କଣ କି, ସେ କହୁଥିଲା ସେ ସାହୁ ଘର ଝିଅ ନା କଣ, ସେ ଆଉ ଗୋଟେ କିଏ ଟୋକା ସାଙ୍ଗରେ ବୁଲୁଥିଲା, ସେ ଦେଖିଛି ଲୋ। ଆଲୋ ନାନୀ, ଏ ଖରା ବେଳଟାର କାହିଁକି ସେ କାଠ ମାଠ ମୁଣ୍ଡେଇକି ଚାଲିଛୁ? କୁଆଡେ ଯାଇଥିଲୁ କି? ହଁ, ମୁଁ ମରିବାକୁ ଯାଇଥିଲି। ଦେଖୁଛୁ, ଜାଳ କାଠ ଧରିକି ଆସିଲି, ରୋଷେଇ ହବ, ଗ୍ୟାସ ନାହିଁ ଆମ ଘର। ତମର କଣ? ତମ ମାନଙ୍କର ତ କିଛି କାମ ଧନ୍ଦା ନାହିଁ। ଏଠି ଗ୍ୟାସ ସରିଗଲାଣି, ଯୁଦ୍ଧ ହେଲାଣି, ଲୋକ ହଇରାଣ ହଉଛନ୍ତି, ଆଉ ତମର ଏଠି କାହା ଝିଅ କାହା ସହ ବୁଲିଲା, କୁଆଡେ ପଳେଇଲା, ସେଇ କଥା ଚାଲିଥାଉ ହେଲା। ଆଲୋ ନା, ଆଲୋ ନାନୀ, ସେ କଥା ନୁହଁ, ସେ ଦେଖିଥିଲା ବୋଲି କହିଦେଲା। ଆଉ ଆମର ତ ଗ୍ୟାସ ଟାଙ୍କି ଦୁଇଟା ଟାଙ୍କି ପୁରୀ ଆଣିକି ରଖିଛି, ଆଉ ସରିଗଲେ ଜାଳ ଅଛି, ଜାଳ ରାନ୍ଧିକି ରୋଷେଇ କରିଦବା। ଆଉ ଆଲୋ ତୋର।
ଖାଲି ମଦ ପିଇବ ଆଉ କିଛି ଶୁଣିବନି। କାଲି ତାକୁ ଟଙ୍କା ଦେଇଥିଲି ଗ୍ୟାସ ପୁରେଇ ଆଣିବା ପାଇଁ, ଯାଇଥିଲା ବଜାରକୁ ଗ୍ୟାସ ପୁରେଇ ଆଣିବା ପାଇଁ, କିନ୍ତୁ ଆସିକି କହୁଛି ଗ୍ୟାସ ସରିଯାଇଛି। ତାପରେ ଆମ ଘର ପାଖରେ ସେ ମଦନା, ସେ ଗ୍ୟାସ ନେଇକି ଆସିଲା। ତାକୁ ପଚାରିବାରୁ କହିଲା ଗ୍ୟାସ ଅଛି ଆଉ ସରି ନାହିଁ। ଏ ରଘୁଆ ଭାଇ ଯାଇକି ମଦ ପିଇ ଦେଇଛି ସବୁ। ଆଲୋ ଆଲୋ, ଏ ଗ୍ୟାସ ଟଙ୍କାକୁ ନେଇକି ମଦ ପିଇ ଦେଇଛି। ଆଉ ଏବେ ତମର ସବୁ କଣ କରିବ? ଆଉ ରୋଷେଇ କେମିତି କରିବ? ଆଲୋ ହଁ ଲୋ ନାନୀ, ଆଉ ସେଇ କଥା ପାଇଁ ମୋର ଟେନସନ ହେଲା, ମୁଁ ସେଇ ପାଇଁ କାନ୍ଦୁଛି। ଆଉ ଏକ ତ ଗ୍ୟାସ ନାହିଁ, ଗଲା ସେ ମଦ ପିଇଦେଲା, ଆଣିଲାନି ଗ୍ୟାସ। ଆଉ ପୁଣି ଜାଳ କାଠ, ଆମର ଯୋଉ ଘର ଜାଣିଛୁ, ଜାଳ କାଠ ତ ନାହିଁ ଆଉ ଚୁଲି ବି ନାହିଁ। ଆଉ କୋଉଠି ରୋଷେଇ କରିବି, କଣ ଖାଇବି? ଆଉ ସେମିତି ଗାଣ୍ଡି ମରେଇବ, ରୋଷେଇ ତ କଲେ ଖାଇବ। ହ୍ୟାଲୋ, ହଁ ହ୍ୟାଲୋ, ଆଉ ମୋର ବି ସେମିତି ଟେନସନ, ସେଇ ପାଇଁ ଜାଳ କାଠ ଆଣିବାକୁ ଯାଇଥିଲି। ଜାଳ ଧରିକି ଯାଉଛି, ଗଲେ ରୋଷେଇ କରିବି, ଖାଇବି ଆହୁରି। ହଁ ଲୋ ନାନୀ, ଆଉ ମୁଁ ବି ଯାଏ ରୋଷେଇ କରିବି ଗଲେ। ମୋ ପୁଅଟା ଯାଇଛି ସ୍କୁଲ ଯେ ଆସିଲେ ଖାଇବ ପୁଣି। ଆଉ ଚାଲ ଯିବା ଆଉ। ହଁ, ଆଉ ବଢିଆ କାମ କରୁଛ। ଆଉ ମୁଁ ସେଠି ଖରାରେ ଜାଳ ନେଇକି ଆସୁଛି, ରୋଷେଇ ହବ, ଆଉ ବାବୁ ଏଠି ବସିକି ମଦ ପିଉଛନ୍ତି। ତମର କାମ ଧନ୍ଦା କିଛି ନାହିଁ ବୋଧେ? ଆଉ ଖାଲି ଦିନ ରାତି ସବୁବେଳେ ମଦ କଣ ପିଉଛ? ଯାଅ ସେଠି ରୋଷେଇ କରିବ, ଜାଳ ଆଣିକି ପକେଇଲେନି।
ଏ ବଦତ ମାଇକିନା, ଆଉ ତୁ ଅଧିକା କଥା କହନା ହେଲା। ଆଉ ରୋଷେଇ କେମିତି ହେବ ତୁ କରିବୁ ନା ମୁଁ କେମିତି ଜାଣିବି? ଆଁ?
ହଁ, ଆଉ ରୋଷେଇ କେମିତି ହବ ମୁଁ ବୁଝିବିନି ନା? ଆଉ ତମେ ଖାଲି ଘରେ ବସିକି ମଦ ପିଅ। ସିଆଡେ ଲକଡାଉନ ପଡିଲାନି, କାମ ଧନ୍ଦା କିଛି ନାହିଁ, ଆଉ ଇଏ ଟଙ୍କା କୋଉଠୁ ଆସିବ? ପୁଣି ଏପଟେ ଗ୍ୟାସ୍ ନାହିଁ, ଆଉ ଖାଇବା କେମିତି, ବଞ୍ଚିବା କେମିତି, ସେ କଥା କେବେ ଭାବିଛ?
ବା, ଆଉ ତୁ ବେଶୀ ଘେର ଘେର ହନି, ଯା ରୋଷେଇ କରିବୁ ହେଲା। ଆଉ ଟଙ୍କା କୋଉଠୁ ଆସିବ ସେଟା ମୁଁ ବୁଝିବି।
ବହୁତ ବୁଝିକି ଉପାଡ଼ି ପକେଇଲା ବାଲା।
ଏ ଶଳା, ତମେ ମାନେ ଲାଗିଲ ଯୁଦ୍ଧ, ଆଉ ସେ ପାଇଁ ସବୁ ଘରେ ଚାଲିଛି ବିବାଦ। ବାଳେ ଯିଏ ଯାହା କରୁଛ କର, ଆଉ ପିଇଦିଏ ମୁଁ ଟିକେ ମଦ।
Welcome to my friend, the President of America, Mr. Donald Trump.
Yes, thank you, my friend Narendra Modi. How are you, my friend?
I am fine. आप बताएं, आप कैसे हो?
I am also fine.
अच्छा, आप बोलिए, आप युद्ध क्यों कर रहे हैं ईरान के साथ? इतना बड़ा युद्ध क्यों कर रहा है? हम सबके गांड फट रहा है।
Mr. Modi, speak in English.
ବୋକା ଚୋଦା, ଇଂଲିଶରେ କହିବି? ଏଇଟା ପରା ଓଡ଼ିଆ ଚ୍ୟାନେଲଟା, ଏଠି ଆମ ଦର୍ଶକ ବୁଝିପାରିବେନି, ଆଉ ସେଇ ପାଇଁ ଓଡ଼ିଆରେ କହିବାକୁ ପଡ଼ିବ, ନହେଲେ ହିନ୍ଦୀରେ।
What is the meaning of Bokachoda?
अच्छा, बोका चौदा के मतलब है आप बहुत हैंडसम हैं, बहुत अच्छे दिखते हैं।
Oh, okay. Then you are also a Bokachoda. You are a very, very Bokachoda.
अच्छा, छोड़िए वो सब बात। अभी मैं उड़िया में बात कर रही हूँ। ବେ ଟ୍ରମ୍ପ, ତୁ ଯୁଦ୍ଧ କିସ ନାଗି କରୁଛୁ କହ? କିସ ଦରକାର? ସେ ଇରାନ ଗାଣ୍ଡି ଫଟେଇ ଦେଲୁଣି, ତା ପଛରେ ପଡ଼ିଛୁ, ତଥାପି ତାକୁ ଛାଡୁନୁ ହେଁ?
କଣ କରିବି ମୋଦିଜୀ, ସେ ଇରାନ ଛମା ମାନୁନି ମୋ କଥା। କଣ କରିବି? ତାକୁ କହିଲି, ତୁ ତେଲ ବିକ, ଯାହା କର, ମତେ କିଛି କମିଶନ ଦେବୁ ଆଉ ପରମାଣୁ ବୋମା ବନ୍ଦ କରିବୁ, କିନ୍ତୁ ସିଏ ଶୁଣୁନି। ମୁଁ କଣ କରିବି? ସେଇଥିପାଇଁ ଯୁଦ୍ଧ କରୁଛି।
ଏବେ ତୁ କିଏ ବେ? ତୁ ସେ ତେଲ ବିକୁ, ତାର ଯାହା କରୁ, ତୋର କିସ ହଉଛି? ତା ଦେଶର ତେଲ, ତୋର କିସ? ତୋ ଗାଣ୍ଡି କୁଣ୍ଡଉଛି ନା? ତା ତେଲ ବିକୁ, ତାର ପରମାଣୁ କଲା, ଯାହା କଲା, ତୋର କଣ ହଉଛି?
ଆରେ ମୋଦିଜୀ, ମୋର କୁଣ୍ଡଉ ନାହିଁ। ମୁଁ ତମ ଦେଶରେ ଥିବା ସ୍କେବିଡଲ, ଓଡ଼ିଶାରେ ଫେମସ ସ୍କେବିଡଲ ମୁଁ ଲଗେଇକି ଭଲ କରିଦେଇଛି। ସେ ଇରାନର କୁଣ୍ଡଉଛି ଆଉ ସେଇପାଇଁ ସେ ଯୁଦ୍ଧ ଲାଗିଛି।
ହଁ, ତମେ ସବୁ ଯୁଦ୍ଧ ଲାଗ, ଆଉ ଶଳା ଆମ ଦେଶରେ ଲୋକମାନଙ୍କର ଗାଣ୍ଡି ଫାଟିକି ଛଅ ଫାଳ ହେଲାଣି। ମୁଁ କିଛି ଗୋଟେ କହିଦେନି ସେଦିନ ପାର୍ଲାମେଣ୍ଟର, ମୁଁ କହିଲି ଯେ ଲକଡାଉନରେ ଯେମିତି ଆମେ ସାଥ ନିଭେଇଥିଲେ ସମସ୍ତେ ମିଶିକି, ଆଉ ସେମିତି ସମସ୍ତେ ଆଉ ଥରେ ସାଥ ଦିଅ। କିନ୍ତୁ ସେ କଥାକୁ ଭାଇରାଲ କରିକି ମିଡିଆ ବାଲା ତାକୁ ଛଇଲାଟ କରିଦେଲେ। ଲକଡାଉନ୍, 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 ଚାରିଆଡ଼ ଭାଇରାଲ। ଲକଡାଉନ୍ ପଛେ ନ ହଉ, କିନ୍ତୁ ଏମାନେ ଖାଲି ଖାଲି ତାର ଭାଇରାଲ କରିଦେଲେଣି। ସେଇ ପାଇଁ ଟ୍ରମ୍ପ ଜି, ଆପଣଙ୍କୁ କହୁଛି, ତମେ ଯୁଦ୍ଧ ବନ୍ଦ କର, ଯଥାଶୀଘ୍ର ଯୁଦ୍ଧ ବନ୍ଦ କରିକି ଆଉ କବୁଲ କର ଯେ ଇରାନ ସହ ଯୁଦ୍ଧ ଜିତିକି ଆଉ ଯୁଦ୍ଧରେ ମୁଁ ଯୁଦ୍ଧ ବିରତି ନେଉଛି, ଯୁଦ୍ଧ ଆଉ ହବ ନାହିଁ।
What is the meaning of Kabul? Kabul ମାନେ କଣ?
ଏ ଶଳା ବୁକା ଚୋଦା, କବୁଲ ମାନେ କଣ ଜାଣିନି? ତା କବୁଲ ମାନେ ତାକୁ ବୁଝାରେ। ଏ ଅଜିତ ଜି, ତାକୁ ବୁଝା, କବୁଲ ମାନେ କଣ ଜାଣିନି।
Trump sir, Kabul means you have to accept the victory over Iran and stay out of the war.
No, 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 Modiji, it's impossible. Iran ନ ମାନିବା ଯାଏ ଯୁଦ୍ଧ ଚାଲିଥିବ।
ହଉ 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 ରେ ପୁଅ, ଚଲା, ତୁ ଯୁଦ୍ଧ ଚଲା। ଆଉ ତୁ ଯେତେବେଳେ ମତେ କହିବୁ ରୁଷ ପାଖରୁ ତେଲ ଆଣିନି, ସେତେବେଳେ ହବ, ବୁଝିଲୁ?
Modiji, then I will put the tariff 100% on India.
Tariff ନା ମୋ ବାଳ, ତୁ ଯେତେ ଟାରିଫ ଲଗୁଛୁ ଲଗା, ଆମ ଦେଶବାସୀ ତ ଟାରିଫକୁ ଖାଇକି ପାଇଖାନାରେ ସକାଳୁ ବାହାର କରିଦେବେ, ବୁଝିଲୁ? ଟାରିଫ ଲଗେଇବ ଚାଲି ଆଇଲା ଆଉ।
ଆରେ ତମେ ଶୁଣିଲ ନା ନାଇଁ? ଆରେ ଲକଡାଉନ୍ ହେଇଯିବ ପୁରା, ସବୁଆଡେ କଣ ବନ୍ଦ ହେଇଯିବ। ସେ ଆଗରୁ ଯେମିତି କରୋନା ବେଳେ ହେଇଥିଲା, ସେମିତି ଯଦି ବନ୍ଦ ହେଇଯିବ, ଆଉ ଆମେ ମିଶିବା କେମିତି, ଦେଖା ଚାହାଁ ହବ କେମିତି?
ଏଇ ସିମରନ, ଏଇ, ଆଉ ମୁଁ ଥିବା ଯାଇ ଲକଡାଉନ୍ କଣ, ଦୁନିଆର କିଛି ବି ଶକ୍ତି ଆମକୁ ଅଲଗା କରିପାରିବନି। ହାଇ।
ଥାଉ ଥାଉ, ଆଉ ସେ ବାହାପିଆ ଫୁଟାଣିଆ କଥା ଗୁଡା କୁହନି ହେଲା। ଆଉ ତମର ଏ ଫୁଟାଣିଆ କଥା କେବେ ଗଲାନି।
ଫୁଟାଣିଆ କଥା ନୁହେଁ ସିମରନ, ଫୁଟାଣିଆ କଥା ନୁହେଁ, ମୁଁ ଯାହା କହୁଛି ସେୟା କରିବି।
ଏ ସେ ପୁଣି ସେମିତି କଥା କହିଲ। ଆଉ ତମେ ଲକଡାଉନ୍ ପଡ଼ିଲେ କଣ କରିବ? ଏମିତି ଫୁଟାଣି ମାରୁଛ, କଣ କହିବ କହିଲ? କଣ କରିପାରିବ ତମେ? ମତେ ଦେଖା କରିବାକୁ ଆସିପାରିବ?
ଏ ସିମରନ, ଏଇ, ତମେ ମତେ କଣ ଜାଣିନ? ଏ ଲକଡାଉନ୍ କଣ, ନଦୀ ସମୁଦ୍ର ସାତ ସମୁଦ୍ର ପାରି ହେଇ ମଧ୍ୟ ମୁଁ ତୁମକୁ ଦେଖା କରିବାକୁ ଯାଇପାରିବି, କାରଣ ମୁଁ ତୁମକୁ ଭଲ ପାଏ।
ଥାଉ ଥାଉ, ଆଉ ତମେ ଫୁଟାଣି ମାରନି ହେଲା। ଆଉ କଣ କରିବାର ଥିବ ଦେଖାଯିବ। ଯଦି ଲକଡାଉନ୍ ପଡେ କଣ କରିବ ମୁଁ ସେତେବେଳେ ଦେଖିବି ହେଲା। ସେତେବେଳେ ତମ ମୁହଁ କେତେ ମୁଁ ଦେଖୁଛି।
ଅବଭିୟସଲି ତମେ ନିଶ୍ଚୟ ଦେଖିବ, ସେ ଟାଇମ୍ ଆସୁ, ତାପରେ ଦେଖିବ ହେଲା। ଏବେ ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି, ନିଅ ନିଅ ସିମରନ, ନିଅ। I love you, Simran, I love you.
Thank you for the rose and I love you so much.
ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି।
Thank you.